ଅହଙ୍କାର ଓ କ୍ରୋଧ ଗୋଟିଏ ସୁସମ୍ପର୍କକୁ ଭାଙ୍ଗି ଦେଇପାରେ, କିନ୍ତୁ କ୍ଷମା ଓ ଭଲ ପାଇବା ଗୋଟିଏ ଖରାପ ସମ୍ପର୍କକୁ ମଧ୍ୟ ଭଲ କରିଦେଇପାରେ। ତେଣୁ ଆପଣମାନେ ମନରେ କ୍ରୋଧ ଏବଂ ଅହଙ୍କାର ନ ରଖି କ୍ଷମା ଓ ଭଲ ପାଇବା ନିଶ୍ଚିତ ରଖିବା ଆବଶ୍ୟକ, କାରଣ ଏ ଜୀବନରେ କିଏ ବା କ'ଣ ନେଇ ଯାଉଛି, କିନ୍ତୁ ଗୋଟିଏ ଭଲ ସମ୍ପର୍କ ମଲା ପରେ ମଧ୍ୟ ସେ ଆପଣଙ୍କୁ ମନେ ନିଶ୍ଚିତ ପକାଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା 2024 ଏପ୍ରିଲ ମାସ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନର ରାଶିଫଳ ବିଷୟରେ ଏବଂ ଆଉ ମଧ୍ୟ ଜାଣିବା ଆପଣଙ୍କର ଭାଗ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା, କ୍ୟାରିୟର, ପ୍ରେମ ଜୀବନ, ବ୍ୟାପାର ବାଣିଜ୍ୟ କେମିତି ରହିବ ଏବଂ ଶେଷରେ ଜାଣିବା ଆପଣଙ୍କ ଜୀବନରେ ଘଟୁଥିବା ସମସ୍ୟାର କିଛି ପ୍ରତିକାର ବିଷୟରେ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବିଶେଷ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓଟି ଅଟେ, ତେଣୁ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାପୂର୍ଣ୍ଣ ଭାବରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ପ୍ରଥମେ ଜାଣିନେବା ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର ଗ୍ରହମାନଙ୍କର ସ୍ଥିତି ବିଷୟରେ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କର ଚତୁର୍ଥ ସ୍ଥାନରେ କେତୁ ବିରାଜମାନ ଅଛନ୍ତି ଏବଂ ନବମ ସ୍ଥାନରେ ଶନି ଏବଂ ମଙ୍ଗଳ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଦଶମ ସ୍ଥାନରେ ସୂର୍ଯ୍ୟ, ରାହୁ ଏବଂ ଶୁକ୍ର ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଏକାଦଶ ସ୍ଥାନରେ ବୁଧ ଏବଂ ଗୁରୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ବିଷୟରେ। ତେବେ ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ 2024 ଏପ୍ରିଲ ମାସରେ। ତେବେ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟର ଘର ହେଉଛି ପ୍ରଥମ ଘର। ତ ଆପଣଙ୍କର ରାଶିର ଅଧିପତି ରହିଲେ ବୁଧ। ବୁଧ ଏବେ କେଉଁ ସ୍ଥାନରେ ଅଛନ୍ତି? ଏକାଦଶ ସ୍ଥାନରେ ଗୁରୁଙ୍କ ସହିତ ଅବସ୍ଥାନ କରିଛନ୍ତି, କିନ୍ତୁ ସେ ବକ୍ରି ହୋଇ ଦଶମ ସ୍ଥାନକୁ ଅବସ୍ଥାନ କରିବେ। କିନ୍ତୁ ଗୁରୁ ବୃହସ୍ପତି ଏକାଦଶ ସ୍ଥାନରେ ବହୁତ ଭଲରେ ଅଛନ୍ତି, କିନ୍ତୁ ବୁଧ ନୀଚ ଅବସ୍ଥାରେ ରହିବେ। ସେଥିପାଇଁ ଆପଣଙ୍କର ଶରୀର ହୁଏତ ବିଶେଷ ଭାବରେ କ୍ଷତି ନ ହୋଇପାରେ, କିନ୍ତୁ ଆପଣଙ୍କର ପେଟ ଜନିତ ସମସ୍ୟା ନିଶ୍ଚିତ ଭାବରେ ଦେଖାଦେବ। ଆପଣଙ୍କର ଚର୍ମଜନିତ ସମସ୍ୟା ମଧ୍ୟ ଦେଖାଦେଉଅଛି। ଆପଣଙ୍କର ମୁଣ୍ଡ ସମସ୍ୟା ବା ମୁଣ୍ଡ ବିନ୍ଧା ହେବାର ବିଶେଷ ଭାବରେ ଦେଖାଦେଉଅଛି, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଖାଦ୍ୟପେୟରେ ମଧ୍ୟ ଆପଣଙ୍କର ଧ୍ୟାନ ଦେବେ। ବଦ ହଜମ ହେବ, ହଜମ ହେବ ନାହିଁ ଖାଦ୍ୟ, ଏଇଭଳି ଭାବରେ ଆପଣଙ୍କର ହୁଏତ କିଛି ସମସ୍ୟା ଦେଖା ଦେଇପାରେ। କିନ୍ତୁ ବିଶେଷ ଭାବରେ ଆପଣଙ୍କର କିଛି ବି ସ୍ୱାସ୍ଥ୍ୟଗତ ସମସ୍ୟା ମାନେ ବହୁତ ବଡ଼ ଭାବରେ କିଛି ନାହିଁ, ଏମିତି ଛୋଟ ମୋଟ ରହିଅଛି। ଆପଣ ଟିକେ ଧ୍ୟାନ ଦେଲେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ସବୁ ସୁଧାର ଆସିଯିବ। ଏବଂ ପରିବାରରେ ବାପା ମାଆଙ୍କର ଶରୀର ହୁଏତ ସାମାନ୍ୟ ଭାବରେ ଅସୁସ୍ଥତା ଦେଖାଦେଇପାରେ, ସେଥିପ୍ରତି ମଧ୍ୟ ଆପଣ ଧ୍ୟାନ ଦେବେ। ଯେଉଁମାନେ ଗର୍ଭବତୀ ମହିଳାମାନେ ରହିଛନ୍ତି, ସେମାନଙ୍କୁ ସନ୍ତାନ ପ୍ରାପ୍ତି ହେବାର ଯୋଗ ରହିଅଛି ଏବଂ ଯେଉଁମାନଙ୍କର ସନ୍ତାନ ଅଛି, ସନ୍ତାନଙ୍କ ଦ୍ୱାରା କିଛି ଆପଣ ଉନ୍ନତି କରିବେ, ଆପଣଙ୍କ ଜୀବନରେ ଉନ୍ନତି ଆସିଯିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ଏବେ ଆସନ୍ତୁ ଜାଣିନେବା ଶିକ୍ଷା ଏବଂ ବିଦ୍ୟାର୍ଥୀମାନଙ୍କ ବିଷୟରେ। ଦେଖନ୍ତୁ, ଶିକ୍ଷାର ଘର ହେଲା ପଞ୍ଚମ ଘର। ପଞ୍ଚମ ଘରର ଅଧିପତି ରହିଲେ ଶୁକ୍ର। ଶୁକ୍ର ରହିଲେ କେଉଁଠି? ଏବେ ଦଶମ ସ୍ଥାନରେ ଶୁକ୍ର ରହିଛନ୍ତି ସୂର୍ଯ୍ୟ ଏବଂ ରାହୁଙ୍କ ସହିତ। ତ ଶୁକ୍ର ଉଚ୍ଚ ସ୍ଥାନରେ ରହିଥିବାରୁ ଆପଣଙ୍କର ବିଦ୍ୟାର୍ଥୀମାନଙ୍କର ବିଦ୍ୟା ବହୁତ ଭଲ ରହିବ, ପାଠପଢ଼ା ବହୁତ ଭଲ ଅଛି। ତେଣୁ ଯଦି ଆପଣଙ୍କର ଏବେ କିଛି ପରୀକ୍ଷା ରହିଅଛି ବା ଆପଣ କିଛି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଯେଉଁ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ତ ସେଥିରେ ଆପଣ ଉତ୍ତୀର୍ଣ୍ଣ ହେବେ, ସଫଳତା ପାଇବେ, ଭଲ ଆପଣଙ୍କର ପରୀକ୍ଷା ହେବ। ତେଣୁ 25 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ବିଶେଷ ଭଲ ଅଛି, କିନ୍ତୁ ଏପ୍ରିଲ 25 ପରଠାରୁ ଆହୁରି ଅଧିକ ଉନ୍ନତି କରିବେ ପାଠପଢ଼ାରେ। କିନ୍ତୁ ଛୋଟିଆ ମୋଟିଆ ଅସୁବିଧା ରହିଯାଉଛି, ଯେମିତିକି ଶୁକ୍ର ରାହୁଙ୍କ ସହିତ ଅଛନ୍ତି, ସେଥିପାଇଁ ଆପଣଙ୍କର ମନ ଟିକେ ବିଚଳିତ ହୋଇପାରେ। ମାନେ ଆପଣ ବାରମ୍ବାର ମୋବାଇଲ ଦେଖିବେ କିମ୍ବା ବାହାରକୁ ବୁଲିବା ପାଇଁ ଯିବେ, କିମ୍ବା ଆପଣଙ୍କର ଯଦି ଲଭ୍ ରିଲେସନରେ ରହୁଛନ୍ତି, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ ବେଶୀ ଟାଇମ୍ କରିବେ, ପାଠପଢ଼ାରେ ଟିକେ ବିଶେଷ ଭାବରେ ମନ ନ ଲାଗିପାରେ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ନଚେତ୍ ଆପଣଙ୍କର ସବୁ ପାଠପଢ଼ା ବିଷୟରେ ବହୁତ ଭଲ ଅଛି।
ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଏବେ ଜାଣିବା ଆପଣଙ୍କର ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ପାରିବାରିକ ଜୀବନ ଆପଣଙ୍କ ପାଇଁ କେମିତି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ପ୍ରେମ ସମ୍ପର୍କର ହେଉଛି ଘର ହେଉଛି ପଞ୍ଚମ ସ୍ଥାନ। ପଞ୍ଚମ ସ୍ଥାନ ଶିକ୍ଷାର ସ୍ଥାନ, କିନ୍ତୁ ପ୍ରେମ ଜୀବନର ମଧ୍ୟ ପଞ୍ଚମ ସ୍ଥାନ ହୋଇଥାଏ। ତ ପଞ୍ଚମ ସ୍ଥାନର ଅଧିପତି ରହିଲେ ଶୁକ୍ର। ଶୁକ୍ର ଏବେ କେଉଁଠାରେ ଅଛନ୍ତି? ଶୁକ୍ର ଏବେ ଦଶମ ସ୍ଥାନରେ ରାହୁ ଏବଂ ସୂର୍ଯ୍ୟଙ୍କ ସହିତ ଅବସ୍ଥାନ କରିଛନ୍ତି। କିନ୍ତୁ ପରେ ବୁଧ ମଧ୍ୟ ଶୁକ୍ରଙ୍କ ସ୍ଥାନକୁ ଆସିବେ, ମାନେ ଦଶମ ସ୍ଥାନକୁ ବୁଧ ମଧ୍ୟ ଆସିବେ। ସେଥିପାଇଁ ଆପଣଙ୍କର ଲଭ୍ ରିଲେସନ୍ ବା ପ୍ରେମ ସମ୍ପର୍କ ବହୁତ ଭଲ ରହିବ। ଯଦି ଆଗରୁ କିଛି ଆପଣଙ୍କର ସମସ୍ୟା ଦେଖାଦେଉଥିଲା, ମନମାଳିନ୍ୟ ଦେଖାଦେଉଥିଲା, କଥାବାର୍ତ୍ତାରେ ତ୍ରୁଟି ଆସୁଥିଲା ବା ଦୁଇ ଜଣଙ୍କୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଥିଲା, ବୁଝାମଣା ଭୁଲ ଆପଣଙ୍କର ସମ୍ପର୍କ ଭାଙ୍ଗିଯିବା ଭଳି କାର୍ଯ୍ୟ ହେଉଥିଲା, ତ ସେସବୁ ସମସ୍ୟା ଆପଣଙ୍କର ଏଇ ମାସରେ ଦୂର ହେବାକୁ ଯାଉଛି। ଆପଣଙ୍କର ପ୍ରେମ ସମ୍ପର୍କ ନିଶ୍ଚିତ ଭଲ ହେବ। ଆଉ ମଧ୍ୟ ଯେଉଁମାନେ ଲଭ୍ କରୁଛନ୍ତି, ଘରେ କହିବା ପାଇଁ ଡରୁଥିଲେ ମ୍ୟାରେଜ୍ ବିଷୟରେ କିମ୍ବା ପ୍ରେମ ସମ୍ପର୍କ ବିଷୟରେ ଯାହା କହିବା ପାଇଁ ଚାହୁଁଥିଲେ କହିପାରୁନଥିଲେ, ତ ଏଇ ମାସ ତାଙ୍କ ପାଇଁ ବହୁତ ଭଲ ଅଛି। ଫ୍ୟାମିଲି ସପୋର୍ଟ ଆପଣଙ୍କୁ ମିଳିବ। ଫ୍ୟାମିଲିଙ୍କ ସପୋର୍ଟରେ ଆପଣଙ୍କର ବିବାହ ମଧ୍ୟ ହୋଇପାରେ। ତ ପ୍ରେମ ଜୀବନ ଆପଣଙ୍କର ବହୁତ ଭଲ ଅଛି। ଏହି ସମୟରେ ଆପଣ ଯାହା ବି କରିବା ପାଇଁ ଚାହୁଁଛନ୍ତି ତ ନିଶ୍ଚିତ କରିପାରିବେ। କିନ୍ତୁ ଗୋଟିଏ ସମସ୍ୟା ମଧ୍ୟ ରହିଅଛି, ଯାହା ଜଣାପଡ଼ୁଛି ଶୁକ୍ରଙ୍କ ସହିତ ରାହୁ ଯେହେତୁ ବିରାଜମାନ ଅଛନ୍ତି, ତ ସେ କିଛି ନା କିଛି ସମସ୍ୟା ଆଣିବେ। ମାନେ ଆପଣଙ୍କର ପ୍ରେମ ସମ୍ପର୍କରେ ଆପଣ ଚେଷ୍ଟା କରିବେ କି ଫ୍ୟାମିଲି ମେମ୍ବର ଆପଣଙ୍କୁ ସପୋର୍ଟ ଦିଅନ୍ତୁ, ତ ଆପଣଙ୍କୁ ସପୋର୍ଟ ମଧ୍ୟ ମିଳିଯିବ। କିନ୍ତୁ ଏମିତି କେହି ଜଣେ ବ୍ୟକ୍ତି ଅଛନ୍ତି ବା ରହିବେ ଯିଏକି ଆପଣଙ୍କର ଏଇ ସମ୍ପର୍କକୁ ମାନେ ବିରୋଧ କରିବେ, ମାନେ ତାଙ୍କୁ ସେଇ ସମ୍ପର୍କ ପସନ୍ଦ ଲାଗିବ ନାହିଁ। ସେଥିପାଇଁ ଚେଷ୍ଟା କରିବେ କି ଆପଣଙ୍କ ସମ୍ପର୍କ ଭାଙ୍ଗିବା ପାଇଁ। କିନ୍ତୁ ଆପଣ ଜମା ବି ଭୟଭୀତ ହୁଅନ୍ତୁ ନାହିଁ, କାରଣ ଏଇ ମାସ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତ ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ଯେଉଁ ଲଭ୍କୁ ସକ୍ସେସ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣଙ୍କର ସକ୍ସେସ୍ ହେବ। ଯେତେ ବି ସମସ୍ୟା ଆସିଲେ ମଧ୍ୟ କିଛି ଆପଣଙ୍କର ଅସୁବିଧା ହେବ ନାହିଁ। ତ ଆପଣ ଭୟଭୀତ ଜମା ବି ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ଲଭ୍ ରିଲେସନ୍ ଯେଉଁମାନେ ଅଛନ୍ତି, ତ ଏଇ ମାସଟା ତାଙ୍କ ପାଇଁ ବହୁତ ଭଲ ଅଛି। ତ ଆଉ ଯେଉଁମାନେ ନୂଆ ଲଭ୍ ରିଲେସନ୍ରେ ଅଛନ୍ତି, ମାନେ କାହାକୁ ପ୍ରପୋଜ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ମାସ ତାଙ୍କ ପାଇଁ ଅନୁକୂଳ ହେବ। ତ ଏଇ ମାସରେ ଆପଣ ପ୍ରପୋଜ୍ କରିବା ମାତ୍ରେ ଆପଣଙ୍କର ଲଭ୍ ସକ୍ସେସ୍ ହେଇପାରିବ। ତ ଦର୍ଶକ ବନ୍ଧୁ, ଏବେ ଜାଣିବା ବୈବାହିକ ଜୀବନ, ପାରିବାରିକ ଜୀବନ ଆପଣଙ୍କର କେମିତି ରହିବ। ବୈବାହିକ ଜୀବନର ଘର ରହୁଛି ସପ୍ତମ ଗୃହ। ସପ୍ତମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଏବେ କେଉଁଠାରେ ଅଛନ୍ତି? ତ ଏକାଦଶ ସ୍ଥାନରେ ଗୁରୁ ବୃହସ୍ପତି ରହିଛନ୍ତି। ସେଥିପାଇଁ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ହେବ, କାରଣ ଆପଣଙ୍କର ଏପ୍ରିଲ ମାସରେ ଗୁରୁ ବୃହସ୍ପତି ବହୁତ ଭଲରେ ଅଛନ୍ତି। ନା ଗ୍ରହ ପରିବର୍ତ୍ତନ, ରାଶି ପରିବର୍ତ୍ତନ କରିବେ, ସେମିତି କିଛି ନାହିଁ। ସେ ବହୁତ ଭଲରେ ଅଛନ୍ତି ଆଉ ନବମ ଦୃଷ୍ଟିରେ ତାଙ୍କ ନିଜ ଘରକୁ, ମାନେ ସପ୍ତମ ଗୃହକୁ ଦେଖୁଛନ୍ତି। ସେଥିପାଇଁ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ଆଉ ଯଦି ପୂର୍ବରୁ କିଛି ସମସ୍ୟା ଲାଗି ରହୁଥିଲା, ସେସବୁ ମଧ୍ୟ ସମାଧାନ ହୋଇଯିବ। ଆପଣ ଦୁଇ ଜଣଙ୍କ ମନକୁ ବୁଝିପାରିବେ, ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ଆଉ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ଉନ୍ନତିରେ ଆପଣ ବହୁତ ଖୁସି ହେବେ। ଆପଣ ତାଙ୍କର ମାନେ ଲାଇଫ୍ ପାର୍ଟନର କିଛି ଗୋଟେ ବିଜନେସ୍ ଆରମ୍ଭ କରିବେ, ନଚେତ୍ ସିଏ ଗୋଟେ କୌଣସି କ୍ଷେତ୍ରରେ ଉନ୍ନତି କରିବେ, ନଚେତ୍ କେଉଁଠି ମାନେ ୟୁଟ୍ୟୁବ୍ ହଉ, ସୋସିଆଲ ମିଡ଼ିଆରେ କିଛି ପଇସା ରୋଜଗାର କରିବେ, ଯାହାଫଳରେ ଆପଣ ମଧ୍ୟ ଖୁସି ରହିବେ, ତାଙ୍କୁ ନେଇ ଆପଣ ଗର୍ବିତ ହେବେ। ତ ଦେଖିବାକୁ ଗଲେ ଏପ୍ରିଲ ମାସ ପୁରା ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଅଛି, ତ ମନ ମଧ୍ୟ ଖୁସି ରହିବ। କିନ୍ତୁ ଏପ୍ରିଲ ପରଠାରୁ, ମେ ଠାରୁ ଆପଣଙ୍କର ହୁଏତ ବୈବାହିକ ଜୀବନରେ କିଛି ଖରାପ ଆସିପାରେ, କିନ୍ତୁ ଏଇ ମାସରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏବଂ ପାରିବାରିକ କ୍ଷେତ୍ରକୁ ଦେଖିବାକୁ ଗଲେ ପରିବାର ଭିତରେ ସମସ୍ତଙ୍କ ସଦସ୍ୟଙ୍କ ମାନଙ୍କ ଭିତରେ ତ ଭଲ ପାଇବା ଜାଗ୍ରତ ହେବ। ସମସ୍ତେ ସମସ୍ତଙ୍କ ମନ ବୁଝିକି କାମ ସବୁ କରିବେ। ତ କିଛି ଯଦି ମାଙ୍ଗଳିକ କାର୍ଯ୍ୟ ଆପଣଙ୍କ ଗୃହରେ ହେବାକୁ ଯାଉଛି, ସେସବୁ ମଧ୍ୟ ଆପଣଙ୍କର ଭଲ ଭାବରେ ସୁରୁଖୁରୁରେ ହେଇପାରିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରେମ, ବୈବାହିକ ଜୀବନ, ପାରିବାରିକ ଜୀବନ ବିଷୟରେ କିଛି ତଥ୍ୟ। ଏବେ ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଜାଣିବା, ଆପଣଙ୍କର ଭାଗ୍ୟ, କ୍ୟାରିୟର, ବେପାର, ବାଣିଜ୍ୟ, ଆର୍ଥିକ ସ୍ଥିତି କେମିତି ରହିବ।
ଦେଖନ୍ତୁ, ଭାଗ୍ୟର ସ୍ଥାନ ରହୁଛି ବା ଭାଗ୍ୟର ଘର ରହୁଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଶନି। ଶନି ଏବେ କେଉଁଠାରେ ଅଛନ୍ତି? ନିଜ ଘରେ ଅବସ୍ଥାନ କରୁଛନ୍ତି, ମାନେ ନବମ ଘରେ ଅବସ୍ଥାନ କରୁଛନ୍ତି। ସେଥିପାଇଁ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ। କିନ୍ତୁ ଯଦି ଏହି ମାସରେ ଆପଣ ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଜମି କ୍ରୟ କରିବା ପାଇଁ ଚାହୁଁଛନ୍ତି, ଘରବାଡ଼ି ତିଆରି କରିବା ପାଇଁ ଚାହୁଁଛନ୍ତି କିମ୍ବା ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତ କିଛି ଗୋଟେ ସେୟାର ମାର୍କେଟରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଗୋଟେ ଶୁଭ କାର୍ଯ୍ୟ କରିବା ପାଇଁ ଯଦି ଚାହୁଁଛନ୍ତି, ଆପଣଙ୍କ ଭାଗ୍ୟ ଆପଣଙ୍କୁ ବହୁତ ସାଥ ଦେବ। କିନ୍ତୁ ଆପଣଙ୍କର ମନସ୍କାମନା ଯେଉଁ ରହିଲା ଇଚ୍ଛା, ତ ମଙ୍ଗଳ ଆପଣଙ୍କର ସେଇ ଇଚ୍ଛାକୁ ଟିକେ ଇଏ କରିବ, ବିଘ୍ନ ଆଣେଇବ। ମାନେ ଆପଣଙ୍କର ସେ କାର୍ଯ୍ୟଟା ନିଶ୍ଚିତ ହେବ, ଭାଗ୍ୟ ଆପଣଙ୍କୁ ନିଶ୍ଚିତ ସାଥ ଦେବ, କିନ୍ତୁ ମଙ୍ଗଳ ଆପଣଙ୍କର ଭାଗ୍ୟରେ ମାନେ ଯେଉଁ କାର୍ଯ୍ୟ ଗୁଡ଼ା ଅଛି ତ ସେ କାର୍ଯ୍ୟ ଟିକେ ଡେରିରେ କରେଇବେ, ମାନେ ଆପଣଙ୍କର ବିଘ୍ନ ଆଣେଇବେ ଆଉ ଆପଣଙ୍କର ସେ କାର୍ଯ୍ୟଟା ଟିକେ ଡେରିରେ ହେବ, କିନ୍ତୁ ଆପଣଙ୍କର ନିଶ୍ଚିତ ହେବ। ତ କ୍ୟାରିୟରକୁ ଦେଖିବାକୁ ଗଲେ ଆପଣଙ୍କର ବହୁତ ଭଲ ଅଛି। ଭାଗ୍ୟ ଯେହେତୁ ଆପଣଙ୍କର ସାଥ ଦେବ, ଆପଣ ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାର୍ଯ୍ୟ କରୁଛନ୍ତି ତ ଆପଣଙ୍କ ପାଇଁ ଏହି ମାସଟା ସମ୍ପୂର୍ଣ୍ଣ ଭାବରେ ଭଲ ରହିଅଛି। ମାନେ ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କର ନିଶ୍ଚିତ ପୂରଣ ହେବ। ଆଉ ଯେଉଁମାନେ ରାଜନୈତିକ କ୍ଷେତ୍ରରେ ଅଛନ୍ତି ତ ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ଜନତାଙ୍କର ପ୍ରଶଂସା ମିଳିବ, ଜନତାମାନେ ଆପଣଙ୍କୁ ସପୋର୍ଟ କରିବେ, ତ ଆପଣଙ୍କ ରାଜନୈତିକ କ୍ଷେତ୍ର ମଧ୍ୟ ବହୁତ ଭଲ ଅଛି। ଆଉ ଯେଉଁମାନେ ନୂତନ ଚାକିରି ଖୋଜୁଥିଲେ ତ ତାଙ୍କ ପାଇଁ ବହୁତ ଭଲ ଅଛି। 14 ଏପ୍ରିଲ ପରଠାରୁ ତାଙ୍କର ନିଶ୍ଚିତ ଚାକିରି ଯୋଗ ବନୁଅଛି, ତ ଚାକିରି ନିଶ୍ଚିତ ମିଳିବ। ତ ଯେଉଁମାନେ ପ୍ରମୋସନ୍ ଚାହୁଁଥିଲେ ମଧ୍ୟ ତାଙ୍କର ମଧ୍ୟ ପ୍ରମୋସନ୍ ହେଇଯିବ, କାରଣ ଏହି ମାସଟି ଆପଣଙ୍କ ପାଇଁ ସର୍ବୋତ୍ତମ ମାସ ଅଟେ। ଆପଣଙ୍କର ଇଚ୍ଛା ଯାହା ରହୁଅଛି, ଆପଣଙ୍କର ଯେଉଁ ସେକ୍ଟରରେ ଆପଣ କାମ କରୁଛନ୍ତି ତ ସେଇ ସେକ୍ଟର ମାନଙ୍କରେ ଆପଣଙ୍କର ବହୁତ ଉନ୍ନତି ଦେଖାଦେଉଛି ଏଇ ଏପ୍ରିଲ ମାସରେ। ତ ଏଇ ଏପ୍ରିଲ ମାସରେ ଆପଣ ଯାହା ବି କରିବେ ଆପଣଙ୍କର ସେ କାର୍ଯ୍ୟ ନିଶ୍ଚିତ ସଫଳତା ହେବ। ଆପଣଙ୍କ ମନ ପ୍ରସନ୍ନ ରହିବ, ଆପଣଙ୍କ କ୍ୟାରିୟର ବହୁତ ଭଲ ଅଛି, ଆଉ ସେଥିପାଇଁ ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ ମଧ୍ୟ ଆପଣଙ୍କର ସେ କାର୍ଯ୍ୟ ସମ୍ପନ୍ନ ହେବ ଏବଂ ଆପଣଙ୍କର ମନ ଏତେ ଖୁସି ରହିବ ଯେ ତ ଆପଣ କହିବେ କି ଏଇ କାମ ମୋର କରିବାର ଅଛି, ତ ନିଶ୍ଚିତ କରିକି ହିଁ ରହିବେ। ତ ଆପଣଙ୍କ ମନ ଆପଣଙ୍କୁ ଉତ୍ସାହିତ କରିବ କାର୍ଯ୍ୟଟି କରିବା ପାଇଁ। ତେବେ ଏଇ ମାସରେ ଯେହେତୁ ଶୁକ୍ର ଭଲରେ ରହିଛନ୍ତି ଉଚ୍ଚ ସ୍ଥାନରେ, ତେଣୁ ଆପଣଙ୍କର ଆର୍ଥିକ ସମସ୍ୟା ଏଇ ମାସରେ ଜମା ବି ଦେଖାଦେଉନାହିଁ। ଆପଣଙ୍କର ଆର୍ଥିକ ଲାଭ ନିଶ୍ଚିତ ଭାବରେ ହେବ, ସବୁ ଦିଗରୁ ହେବ। ତ ଆପଣ ଯଦି କିଛି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତ ସେଇଟା କରିପାରନ୍ତି ଆଉ ଆପଣଙ୍କର ସେଥିରେ ବହୁତ ଉନ୍ନତି ହେବ, ବହୁତ ଲାଭ ମଧ୍ୟ ମିଳିବ। ଆପଣଙ୍କର ଆର୍ଥିକ ସମସ୍ୟା ଜମା ବି ଦେଖାଦେବନି। ଆପଣଙ୍କର ସବୁଆଡ଼ୁ ଆପଣଙ୍କର ଧନର ଆଗମନ ହେବ ଆଉ ଲାଭ ଆପଣଙ୍କୁ ବିଶେଷ ଭାବରେ ମିଳିବ। ସେୟାର ମାର୍କେଟରେ ଯଦି ପୁଞ୍ଜି ବିନିଯୋଗ କରିବା ପାଇଁ ଚାହୁଁଥିଲେ, ତେବେ ଆପଣଙ୍କର ଅଧିକ ଲାଭ ମଧ୍ୟ ଏହି ମାସରେ ମିଳିପାରେ। ତ ଆପଣ ପାର୍ଟନରସିପ୍ରେ ଯଦି ଗୋଟେ ବିଜନେସ୍ ଆରମ୍ଭ କରୁଛନ୍ତି, ତା ଦେହରୁ ମଧ୍ୟ ଆପଣଙ୍କର ବିଶେଷ ଭାବରେ ଲାଭ ହେବ। ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ତ ଦୂର ସ୍ଥାନକୁ ଯାତ୍ରା କରିକି ଯଦି ଆପଣ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତା ମଧ୍ୟ ଆପଣଙ୍କ ପାଇଁ ଭଲ ହେବ। ଦେଖିବାକୁ ଗଲେ ଆପଣଙ୍କର କ୍ୟାରିୟର, ବିଜନେସ୍, ବେପାର ବାଣିଜ୍ୟରେ ଆପଣଙ୍କର ବହୁତ ଭଲ ଅଛି। ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେଉଛି। ସେଥିପାଇଁ ଆପଣଙ୍କର ଏଇ ମାସରେ ଯାହା ବି କିଛି କରିବେ, ଯେଉଁ କ୍ଷେତ୍ରରେ କାର୍ଯ୍ୟ କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ସବୁ କିଛି କାର୍ଯ୍ୟରେ ସଫଳତା ମିଳିବ, ପଇସାର କମି ଦେଖାଦେବ ନାହିଁ, ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ସବୁକିଛି ଆପଣଙ୍କ ପାଇଁ ଏଇ ମାସଟା ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଶେଷରେ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ସବୁ ଗ୍ରହ ତ ଆପଣଙ୍କର ବିଶେଷ ଭାବରେ ଭଲ ସ୍ଥାନରେ ଅଛନ୍ତି। କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ ହେଉଛି। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ସମୟ ମିଳେ, ଆପଣ ଶିବ ମନ୍ଦିର ଯାଇ ପ୍ରଭୁ ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ଗଣେଶଙ୍କୁ ଆରାଧନା କରନ୍ତୁ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଏପ୍ରିଲ ମାସ 2024 ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଭାଗ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା, କ୍ୟାରିୟର, ପ୍ରେମ, ବେପାର ବାଣିଜ୍ୟ ଏବଂ ପ୍ରତିକାର ମଧ୍ୟ ଜାଣିଲେ। ତ ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯିବା ପୂର୍ବରୁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଅପେକ୍ଷା କରିଥାନ୍ତୁ।